ଗୋଟେ ପିଲା ଥିଲା, ଯିଏକି ଡକ୍ଟର ହେବାକୁ ଚାହୁଁଥିଲା। ସେ ପିଲାଟି ତା'ର ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ଏବଂ ଡକ୍ଟର ହେବା ପାଇଁ ପଢ଼ିବା ଆରମ୍ଭ କରିଦେଲା। କିନ୍ତୁ ସେ ପାଠ ତ ଏତେ ସହଜ ନୁହେଁ କି ବିନା ପରିଶ୍ରମରେ ଡକ୍ଟର କିଏ ହେଇଯିବ। ଯେତେବେଳେ ସେ ପିଲାଟି ପଢ଼ିବା ଆରମ୍ଭ କଲା, ସେ ବୁଝି ସାରିଥିଲା କି ଇଏ ପାଠ ପଢ଼ିବା ତା ପକ୍ଷରେ ସମ୍ଭବ ନୁହଁ। ସେ ଜମାରୁ ପଢ଼ିପାରିଲା ନାହିଁ। ସବୁବେଳେ ଚିନ୍ତାରେ ରହିଲା ଯେ ଏ ପାଠ ମୋତେ ଏତେ କଷ୍ଟ ଲାଗୁଛି, ମୁଁ ଆକୁ କେମିତି ପଢ଼ିବି? ଶେଷରେ ସେ ପାଠ ପଢ଼ାକୁ ସାଇଡ଼ରେ ରଖି ଚିନ୍ତା କଲା ଯେ ମୁଁ କେମିତି ଡିଗ୍ରୀ ହାସଲ କରିବି। ତାପରେ ପାଠପଢ଼ାକୁ ସାଇଡ଼ରେ ରଖି ଲାଞ୍ଚ ଦେବା ଆରମ୍ଭ କରିଦେଲା ଆଉ ଲାଞ୍ଚ ଦେଇ ସେ ଡକ୍ଟର ଡିଗ୍ରୀ ହାସଲ ମଧ୍ୟ କରିନେଲା। ଯେତେବେଳେ ସେ ନିଜର ସୁଟ୍ ବୁଟ୍ ପିନ୍ଧି ପ୍ରଥମ ଥର ପାଇଁ ହସ୍ପିଟାଲକୁ ଗଲା, ସେଇଦିନ ହସ୍ପିଟାଲକୁ ଗୋଟେ ପିଲାର ଆକ୍ସିଡେଣ୍ଟ କେସ୍ ଆସିଥିଲା। ସେ ଡକ୍ଟର ଯେତେବେଳେ ଅପରେସନ୍ ଥିଏଟରରେ ପହଞ୍ଚିଲା, ତା ମୁଣ୍ଡ କିଛି କାମ କରୁନଥିଲା। ସେ କିଛି ଜାଣିପାରୁନଥିଲା କ'ଣ କରିବ, କେମିତି ଅପରେସନ୍ କରିବ, କେମିତି ସେ ପିଲାକୁ ଠିକ୍ କରିବ। ଏମିତି ଚିନ୍ତା କରୁ କରୁ ତାରି ଭିତରେ ସେ ଆକ୍ସିଡେଣ୍ଟ ହୋଇଥିବା ପିଲାଟିର ମୃତ୍ୟୁ ହୋଇଗଲା। ସେ ପିଲାଟି ମରିଗଲା ପରେ ସେ ଡକ୍ଟରକୁ ବହୁତ ଅଫସୋସ ହେବାକୁ ଲାଗିଲା। ସେ ଭାବିବାକୁ ଲାଗିଲେ କି କାଶ ମୁଁ ଡକ୍ଟର ହିଁ ହେଇନଥାନ୍ତି, ମୁଁ ଲାଞ୍ଚ ନ ଦେଇ ବରଂ ନିଜେ ପଢ଼ିକି ଡିଗ୍ରୀ ହାସଲ କରିଥାନ୍ତି, ତାହେଲେ ହୁଏତ ମୁଁ ଆଜି ସେ ପିଲାଟିର ଜୀବନ ବଞ୍ଚେଇ ଦେଇପାରିଥାନ୍ତି। ଏମିତି କିଛି ସମୟ ଚିନ୍ତା କରି ଯେତେବେଳେ ସେ ଡକ୍ଟର ସେ ପିଲାଟିର ଫ୍ୟାମିଲି ବାଲାଙ୍କୁ ଖବର କହିବା ପାଇଁ ଅପରେସନ୍ ଥିଏଟରରୁ ବାହାରକୁ ଆସିଲା, ସେତେବେଳେ ସେ ଦେଖିଲା ଯେ ସେ ପିଲାଟିର ବାପା ସେହି ଲୋକ ଥିଲା ଯାହାକୁ ସେ ଡକ୍ଟର ଡିଗ୍ରୀ ପାଇଁ ଲାଞ୍ଚ ଦେଇଥିଲା। ସେ ପିଲାଟିର ବାପା ଡକ୍ଟରକୁ ଦେଖିବା ମାତ୍ରେ ବହୁତ ଜୋରରେ ରାଗିଗଲେ। ତା କଲରକୁ ଜୋରରେ ଜାବୁଡ଼ି ଧରିକିରି କହିବାକୁ ଲାଗିଲେ, "ତୋ ପାଇଁ ଆଜି ମୋ ପିଲା ମରିଗଲା। ଡକ୍ଟର ହେବାର ଯୋଗ୍ୟତା ତୋର ଅଛି? ଡକ୍ଟର ହେଇଛୁ?" ସେଠି ଦେଖୁଥିବା ସମସ୍ତ ଲୋକ ଚିନ୍ତା କଲେ ଯେ ସେ ଲୋକଟିର ପିଲା ମରିଯାଇଛି ବୋଲି ସେ ଡକ୍ଟରଙ୍କ ଉପରେ ବିରକ୍ତି ହେଉଛି। କିନ୍ତୁ ପ୍ରକୃତରେ ସତ କ'ଣ ଥିଲା, କେବଳ ସେ ଦୁଇ ଜଣ ହିଁ ଜାଣିଥିଲେ। ସେ ପିଲାର ବାପାକୁ ତା ନିଜର କର୍ମଫଳ ମିଳିଗଲା ଏବଂ ସେ ଡକ୍ଟରକୁ ସର୍ଟକଟ୍ ପନ୍ଥା ଆପଣେଇବାର ଫଳ ମିଳିଗଲା। ଏ କାହାଣୀରୁ ଦୁଇଟି ବଡ଼ ଶିକ୍ଷା ମିଳୁଛି। ପ୍ରଥମ, ଆମେ ଆମ ଜୀବନରେ ଯାହା ବି କରୁଛୁ, ସେ କେବେ ବି ଖାଲି ଯିବ ନାହିଁ। ସେ ସବୁ କିଛି ବୁଲିବାଲି ଆମ ପାଖକୁ ହିଁ ଫେରିବ। ଆମ ଜୀବନରେ ଯଦି କିଛି ଖରାପ ଲୋକ ଅଛନ୍ତି, ଆମେ ମଧ୍ୟ କାହା ଜୀବନ ପାଇଁ ଖରାପ ହେଇଯାଉ। ଜୀବନରେ ଖାଲି ଖାଲି କିଛି ହୁଏ ନାହିଁ। ଆମେ ଆମ ଭବିଷ୍ୟତ ନିଜେ ହିଁ ଗଢ଼ିଥାଉ ନିଜର କାମରୁ, ନିଜର କର୍ତ୍ତବ୍ୟରୁ, ଯାହାକୁ ଆମେ ଆମର କର୍ମ କହୁ। ସେଥିପାଇଁ ଜୀବନରେ କିଛି ଭଲ କାମ କର, ଦୟାଳୁ ହୁଅ, କାହାର କିଛି କ୍ଷତି କର ନାହିଁ କି ଭୁଲ ବାଟରେ କେବେ ଚାଲ ନାହିଁ। ଆଉ ଏ କାହାଣୀର ଦ୍ୱିତୀୟ ଶିକ୍ଷା ହେଉଛି, ଜୀବନରେ କେବେ ସର୍ଟକଟ୍ ପନ୍ଥା ନ ଆପଣାଅ, ବିଶେଷ କରି ଶିକ୍ଷା କ୍ଷେତ୍ରରେ। ପରିଶ୍ରମ କର, ଧୈର୍ଯ୍ୟ ଧର, ହାର କେବେ ବି ମାନ ନାହିଁ। କାରଣ ଶିକ୍ଷା ହେଉଛି ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ଆପଣ ଗୋଟେ ଜାଗାକୁ ଯାତ୍ରା କରୁଛନ୍ତି, ସେ କ୍ଷେତ୍ରରେ ସର୍ଟକଟ୍ ରାସ୍ତାରେ ଗଲେ ଟାଇମ୍ ବଞ୍ଚେଇ ପାରିବେ, ଟଙ୍କା ମଧ୍ୟ ବଞ୍ଚେଇ ପାରିବେ, ଆପଣ ଲାଭରେ ରହିବେ। କିନ୍ତୁ ଯେଉଁ ଜିନିଷରେ ଆମକୁ କିଛି ଶିଖିବାର ଅଛି, ସେଥିରେ ସର୍ଟକଟ୍ ନେଲେ ସବୁବେଳେ ସବୁ କ୍ଷେତ୍ରରେ ଲସ୍ କରିବେ, ଲାଇଫରେ ହାରିଯିବେ। ତେଣୁ ଶିକ୍ଷା କ୍ଷେତ୍ରରେ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ଶିକ୍ଷା ପୂର୍ଣ୍ଣ ନ ହେଇଛି, ସେ ପର୍ଯ୍ୟନ୍ତ ଶିଖ, ସେ ପର୍ଯ୍ୟନ୍ତ ଟାଇମ୍ ଦିଅ, ସେ ପର୍ଯ୍ୟନ୍ତ ପରିଶ୍ରମ କର, ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧର। ଆ ପରେ ଯେତେବେଳେ ତୁମେ ଦୁନିଆକୁ ଆସିବ, ନିଜ ଫିଲ୍ଡ ଉପରକୁ ଆସିବ, ତୁମକୁ କେହି ହରାଇ ପାରିବେ ନାହିଁ। ଜୀବନରେ ଯାହା ଛାଡ଼ିଯିବେ, ତା ପାଇଁ ହୁଏତ ଅଫସୋସ କରିବେ, କିନ୍ତୁ ଯଦି ଜୀବନରେ କିଛି ଛାଡ଼ିଯିବେ ନାହିଁ, ସବୁକୁ ଗ୍ରହଣ କରିବେ, ସବୁଥିରୁ ଶିଖିବେ, ସବୁଥିରୁ ଶିକ୍ଷା ଲାଭ କରିବେ, ତେବେ ନିଜ ଉପରେ ଗର୍ବ କରିବେ। ଏତିକି କହୁଛି, ଏ ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ହେଇଥାଏ, ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।